ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ ଏକ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁବେଳେ ଭଲ ଏବଂ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଆରଡ଼ି ଯିବାକୁ, ପୁରା ଫୁଲ୍ ଫ୍ୟାମିଲି ସହ। ତ ଆରଡ଼ି କେଉଁ କେଉଁମାନେ ଯାଇଛନ୍ତି, ତ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ବି ବହୁତ ଥର ଯାଇଛି ବାହାଘର ଆଗରୁ, କିନ୍ତୁ ବାହାଘର ପରେ ଏ ମୋର ଫାର୍ଷ୍ଟ ଟାଇମ୍ ଆରଡ଼ି। ଆଉ ମୋ ସ୍ୱାମୀଙ୍କର ତ ଟୋଟାଲ୍ ଛୋଟବେଳୁ ଏଯାଏଁ ଆରଡ଼ି ଯାଇନାହାନ୍ତି। ମାନେ ଏଥର ତାଙ୍କର ଫାର୍ଷ୍ଟ, ମାନେ ଆରଡ଼ି କେବେ ସେ ଯାଇନଥିଲେ। ତ ଆମେ ବାହାରି ପଡ଼ିଲୁ ଫ୍ୟାମିଲି ସହ ଆରଡ଼ି। ଆଗରେ ମୋ ଦିଅର ଆଉ ମୋ ପୁତୁରା ଆଉ ମୋ ସାନ ଶ୍ୱଶୁର ଯାଉଛନ୍ତି। ଆମେ ବି ବାଇକ୍ରେ ଯାଉଛୁ। ଆଉ ମୋ ଶାଶୁମାନେ, ସେ ଶାଶୁ ନଣନ୍ଦ, ସେମାନେ ସବୁ ଗାଡ଼ିରେ ପଛରେ ଆସୁଛନ୍ତି। ମନ୍ଦିର ଭିତରକୁ ଯିବା ପୂର୍ବରୁ ତ ପାଦ ଧୋଇକି ନିହାତି ଯିବା ଦରକାର। ତ ଆମେ ଦୁଇ ଜଣ ପାଦ ଧୋଇଦେଲୁ। ଧୋଇ ଦେଇକି ମନ୍ଦିର ଭିତରକୁ ଚାଲନ୍ତୁ ଯିବା। ମୁଁ ମାନେ ମନ୍ଦିର ଆସିଥିଲି ବାହାଘର ପୂର୍ବରୁ, ଯେଉଁ ବର୍ଷ ବାହାଘର ହେବାର ଥିଲା ସେଇ ବର୍ଷ ଆସିଥିଲି। ତାପରେ 4 ବର୍ଷ ହେଲାଣି ମୋତେ ମହାଦେବ ତାଙ୍କ ପାଖକୁ ଡାକୁନାହାନ୍ତି ନା ମୁଁ ବି ଆସି ବି ପାରୁନି। ତ ଫାଇନାଲି ଆଜି ଆମେ ଦୁଇ ଜଣ ସାଙ୍ଗ ହେଇକି ପଳେଇ ଆସିଲୁ। ଦୁଇ ଜଣ ନୁହଁ, ପୁରା ଏଣ୍ଟାୟାର ଫ୍ୟାମିଲି ପଳେଇ ଆସିଲୁ ସାଙ୍ଗ ହେଇକି ମହାଦେବକୁ ଦର୍ଶନ କରିବାକୁ।
ସେ ଯୋଉ ଏଠି ଯିବା, ସେଇଠି ଯିବା।
ଚେନ୍ ଦିଅ।
ଧୋଇ ହେଇସାରିଲୁଣି। ଏଇଠି ଗରମ, ସେଇ ମୁଁ କହିଲି ସେଠିକି ଚାଲ। ଆଇଛିମ୍, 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 ଆଇଛିମ୍। ନା ବା।
ହାତ ଯୋଡ଼ା, ହାତ ଯୋଡ଼ା।
ହଁ ନନା। ଆରେ ହାଇ ଗାଇଜ କଣ? ହାଇ ଗାଇଜ କୁହ, କୁହ, ହଁ କୁହ। ସେ ସିଆଡ଼କୁ ଚାଲ, ସିଆଡ଼ୁ ଫଟୋ ଉଠେଇବା। ସାନ କପ୍ ଧରି ବୁଲୁଛନ୍ତି।
ଠାକୁର କତିକି ଯିବା। ବଟୁ ଲଗା, ଲଗା ମା, ବଟୁ ଦେଖା, ମୁଣ୍ଡ ଦେଖା। ହଁ।
ହୁଁ। ଶ୍ରୀ ଅନାଉନ ଟିକେ, ଟିକେ ଦେଖି ଦେଖି।
ଆମେ ବାପ ଝିଅଙ୍କର।
ଆଉ ପୁକୁଡ଼ା ହଉଛି। ଅନନ ଟିକେ ଅନନ। ହାଇ ଗାଇଜ, ମୋ ଶାଶୁ ମା ଥକି ବସିଗଲେ ଆଖୁ ଜୁସ୍ ପିଇ। ଆସ। ତା ଭିତରୁ କଣ ବନ୍ଦ ଅଛି? ସକାଳୁ ଆଇଥିଲେ ଭଲ ହେଇଥାନ୍ତା। ବନ୍ଦ ହେଇଗଲାଣି।
ସାଇଡ଼୍ରେ ଦେଖିକି ଫାଙ୍କା ଜାଗା ଆମେ।